ଦୀର୍ଘଦିନର ଦାବି ପରେ ତିଆରି ହୋଇଥିଲା ମୟୂରଭଞ୍ଜ ଜିଲ୍ଲା ବର୍ତ୍ତନାଠାରୁ ନିଶ୍ଚିନ୍ତପୁର ରାସ୍ତାର ବୁଢ଼ାବଳଙ୍ଗ ସେତୁ। ବ୍ରିଜ୍ ତିଆରି ପରେ 7ଟି ଗାଁର 15,000 ଲୋକ ଉପକୃତ ହେଉଥିଲେ। କିନ୍ତୁ ବର୍ଷେ ନ ପୂରୁଣୁ ବ୍ରିଜ୍ର ଅବସ୍ଥା ଶୋଚନୀୟ।
ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା 18 କୋଟି 51 ଲକ୍ଷ 70 ହଜାର ଟଙ୍କା ବ୍ୟୟରେ ତିଆରି ହୋଇଥିଲା ମୟୂରଭଞ୍ଜ ଜିଲ୍ଲା ବର୍ତ୍ତନାଠାରୁ ନିଶ୍ଚିନ୍ତପୁର ରାସ୍ତାର ବୁଢ଼ାବଳଙ୍ଗ ସେତୁ। 2015ରେ କାମ ଆରମ୍ଭ ହୋଇ 2018ରେ ସରିଥିଲା। 7ଟି ଗାଁର 15,000ରୁ ଅଧିକ ଲୋକଙ୍କ ଗମନାଗମନର ମୁଖ୍ୟ ମାଧ୍ୟମ ପାଲଟିଥିଲା ଏହି ସେତୁ। କିନ୍ତୁ ବର୍ଷେ ନ ପୂରୁଣୁ ବ୍ରିଜ୍ର ଅବସ୍ଥା ସାଂଘାତିକ। ସେତୁର ଉଭୟ ପାଖ ରାସ୍ତା ଦବିଲାଣି, ପିଚୁ ଉପରୁ ମେଟାଲ ଛାଡ଼ି ଯାଉଛି। ମୁଖ୍ୟ ପୋଲ ଉପରେ ଥିବା କଂକ୍ରିଟରୁ ଚିପ୍ସ ବି ଉଠିଗଲାଣି, ଯାହାକୁ ନେଇ ଭୟଭୀତ ଅଞ୍ଚଳବାସୀ। ବ୍ରିଜଟି ନିମ୍ନମାନର ହୋଇଥିବା ବେଳେ ଏଥିରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା।
କାମ ତ ହେଇ ହେଇକି ଦରକାମିଆ କରିଦେଇକି ଚାଲିଯାଇଛି, କହିନାହିଁ, ଖାତିର କଲେ ଅସୁବିଧା। ବୁଟା ବୁଟା ଗଡ଼ିଆ ହେଇ ପିଚ ବାନ୍ତି କରି ପକାଇଲାଣି, ମଟର ଚାଲି ଚାଲି।
ପୋଲଟା ଆମର ଏଇ 2 ବର୍ଷ ଭିତରେ 19 କୋଟି ଟଙ୍କାର ପ୍ରାୟ ପୋଲଟା ଏଇ 2 ବର୍ଷ ଭିତରେ ଖୁବ୍ ସ୍ପିଡ଼ କାମ କରିକି ଏଇଟା କମ୍ପ୍ଲିଟ୍ କରିଦେଇଛନ୍ତି। ଆଉ ତାର ପ୍ରଥମରୁ କନଷ୍ଟ୍ରକ୍ସନ୍ ଏ ଯେଉଁ ପିଲର ଗୁଡ଼ାକ, 11 12ଟା ପିଲର, ସେଗୁଡ଼ାକର ଷ୍ଟାଣ୍ଡିଂ ଅବସ୍ଥା ବି ଠିକ୍ ନାହିଁ। ପୁରା ତଳ ଯଦି କୌଣସି ସ୍କାନର ସିଷ୍ଟମ୍ ଥିବ, ସ୍କାନରରେ ଜାଣିପାରିବେ ଯେ ପୁଲର ପିଲର ଗୁଡ଼ାକ ତାର ତଳର ସ୍ଥିତି କେମିତି।
ଠିକାଦାର ଏବଂ ବିଭାଗୀୟ ଯନ୍ତ୍ରୀ କାମ ସାରି ଦେଇ ଯିଏ ଯୁଆଡ଼େ ପଳେଇଲେ। ଏବେ ଭୋଗୁଛନ୍ତି ସାଧାରଣ ଲୋକ। ପ୍ରତିଦିନ ଭୟରେ ଯିବା ଆସିବା କରିବାକୁ ପଡୁଛି। ମନରେ ଛନକା, କେତେବେଳେ ପୋଲ ଭୁଶୁଡ଼ି ଯିବନି ତ, କିଛି ଦୁର୍ଘଟଣା ଘଟିବନି ତ? ଏପଟେ କିନ୍ତୁ ଉତ୍ତର ଦେବାକୁ ଧରାଛୁଆଁ ଦେଉନାହାନ୍ତି ବିଭାଗୀୟ ଅଧିକାରୀ। ବେତନଟିରୁ ବିଦ୍ୟାଧର ପଣ୍ଡିତ, ନ୍ୟୁଜ୍ 7।
ଏତେ କୋଟି ଟଙ୍କାର ଆପଣଙ୍କୁ ଖର୍ଚ୍ଚ କଲେ, ଗୋଟେ 2 ମାସ ବି ଗଲାନି କି ବର୍ଷେ ଗୋଟେ ବି ଗଲାନି। ଏ ଯେ କୋଟି ଏଇ ଟଙ୍କାଟା ଯେମିତି ଖର୍ଚ୍ଚ କରିଦେଇ ଗଲେ, ଆଉ ଗାଡ଼ି ମଟର ଯାଇପାରୁଛୁ ନା ଇଏ ସାଇକେଲ ଗୋଟେ ଯାଇପାରୁଛୁ? ଏ ସବୁ ଦେଖ, ତାଳି ତୁଳା କି କ'ଣ ହଉଛି, ଲୋକ ଛିଡ଼ି ପଡ଼ିକି ଲୋକର ଆଣ୍ଠୁ ଅଡ଼ି ସବୁ ଭାଙ୍ଗି ସାରିଲାଣି।
ସ୍ପଷ୍ଟ ଅନୁଭୂତ ହେଉଛି ଯେ ମୋଟା ଅଙ୍କରେ କିଛି କାରବାର ହେଉଛି ଏବଂ ଯେଉଁମାନଙ୍କର ମୋଟା କାରବାର ହେଉଛି, ସେ ଯେଉଁ ଠିକାଦାର ହେଉଛନ୍ତି ଏବଂ ଯନ୍ତ୍ରୀମାନଙ୍କର ଗୋଟେ ମଧୁଚନ୍ଦ୍ରିକା ପାଲଟିଛି। ତ ସେ ପୁଲର ସ୍ଥିତି କେବେ ଜନସାଧାରଣ କ'ଣ?